ମୀନ ରାଶି, ଆମେ ଜାଣିବା ଆପଣମାନଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି ରହିବ। ସତରେ ଯାହା ଭାବୁଛନ୍ତି ତାହା ହେଉନି, କିନ୍ତୁ ତାହା ବଦଳରେ ତାହା କିଛି ଓଲଟା ହେଇଯାଉଛି। ତ ଦେଖିବା ଆପଣମାନଙ୍କ ପାଇଁ କେମିତି ଅଛି। ସତ କଥା, ଆମେ କେତେବେଳେ କେତେବେଳେ ଯେଉଁଟା ଭାବିଥାଏ, ମାନେ ଭାବିଥାନ୍ତି, ସେଇଟା ଆମ ଜୀବନରେ ଘଟେନି ଆଜ୍ଞା। ଆମେ ଯେଉଁଟା ଚାହୁଁଛେ ସେଇଟା ବି କେତେବେଳେ କେତେବେଳେ ଘଟେନି ଆଜ୍ଞା। ଆଉ ଯେଉଁଟା ନ ଚାହୁଁଛେ, ଯେଉଁଟା ଆମର ଇଚ୍ଛା ନଥାଏ, ସେଇଟା ଆମର ଘଟିଯାଏ। ହଁ ଆଜ୍ଞା, କେତେବେଳେ କେତେବେଳେ ଆପଣଙ୍କ ଇଚ୍ଛା ହେଉନଥିବା କଥା ମଧ୍ୟ ଆପଣଙ୍କ ଜୀବନରେ ଘଟେ। ଆପଣଙ୍କର ଆଶା କରାଯାଇନଥିବା କଥା ମଧ୍ୟ ଆପଣଙ୍କ ସହିତ ଘଟେ। ହଁ ଆଜ୍ଞା, ଆଉ ଆପଣ ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି, ଆପଣ ଚମକି ଯାଆନ୍ତି ଯେ ଏ କ'ଣ ହେଲା। ଆପଣ ଭାବି ବି ପାରିବେନି ଆପଣଙ୍କ ସହିତ କେତେବେଳେ କେତେବେଳେ ଏମିତି କୌଣସି କଥା ଗୁଡ଼ା ଘଟିଯାଏ ଯେଉଁଟାକି ଆପଣ ଭାବିନଥିବେ। ହଁ, ତ ଜାଣିବା ଆପଣଙ୍କ ପାଇଁ ସେପ୍ଟେମ୍ବର ମାସ ଟେରୋ କାର୍ଡ଼ କ'ଣ କହୁଛି, ଟେରୋ କାର୍ଡ଼ ଆପଣଙ୍କ ପାଇଁ କ'ଣ କହୁଛି। ଯଦି ଆପଣମାନେ କିଛି ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ଆପଣ ଆମ ସହିତ କନେକ୍ଟ କରିପାରନ୍ତି। ଯାହା ବି କିଛି କ୍ୟାରିୟର, ଆପଣଙ୍କ ମ୍ୟାରେଜକୁ ନେଇକି ଯଦି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣମାନେ ଜାଣିପାରିବେ। ଆପଣମାନେ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରନ୍ତି। ଯଦି ଆପଣ କ୍ୟାରିୟର, ମ୍ୟାରେଜକୁ ନେଇକି ବା ଆପଣଙ୍କର ଲାଇଫକୁ ନେଇକି କୌଣସି ବି ପ୍ରୋବ୍ଲେମ୍ ଚାଲିଛି, ତ ଆପଣମାନେ ଆମ ସହିତ ସେୟାର କରିପାରନ୍ତି ବା ଜଣାଇ ପାରନ୍ତି। ତାପରେ ଆମେ ତା'ର କିଛି ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବା, କିନ୍ତୁ ୟାର ଚାର୍ଜେସ୍ ପେଡ଼୍ ରହୁଛି। ତ ଆପଣମାନେ ଆପଣମାନଙ୍କ ଇଚ୍ଛା ଅନୁସାରେ କନେକ୍ଟ କରିପାରିବେ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ରହୁଛି, ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ କ'ଣ ରହୁଛି। ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ କ'ଣ ରହୁଛି? ଓଭରଅଲ୍ ଟେରୋ କାର୍ଡ଼ ଆପଣଙ୍କୁ କ'ଣ କହୁଛି ସେପ୍ଟେମ୍ବର ମାସ? ଓକେ, ମୀନ ରାଶି, ଆପଣମାନଙ୍କ ଲାଇଫ୍ରେ କେହି ଜଣେ ଆସିବାର ଅଛି। ଓକେ, ଫାଷ୍ଟ ଆପଣଙ୍କ ମାଆଙ୍କର ସନ୍ଦେଶ ରହିବ। ଆପଣଙ୍କର ଦ ଲଭର୍ସ ଏନର୍ଜି ଦେଖାଯାଉଛି। ତ ସେପ୍ଟେମ୍ବର ମାସ ଆପଣଙ୍କୁ କୌଣସି ଜାଗାରୁ ପ୍ରସ୍ତାବ ହେଇଯାଉ ଆପଣଙ୍କ ଜୀବନରେ, ବା ଆପଣଙ୍କ ଜୀବନରେ ଆପଣଙ୍କୁ ମାନେ କୌଣସି ଜାଗାରୁ ଆପଣଙ୍କୁ ଜଣାପଡ଼ିପାରେ ଆପଣଙ୍କ ପାର୍ଟନର, କି କୌଣସି ଜାଗାରୁ ଆପଣଙ୍କ ଲାଇଫରେ ଜଣେ ନୂଆ ବ୍ୟକ୍ତି। ଯେ ଆପଣ ଯଦି ମେଲ୍ ହେଇଥିବେ, ତାହେଲେ ଆପଣଙ୍କ ଲାଇଫରେ ନିହାତି ଭାବରେ ଫିମେଲ୍ର ପ୍ରବେଶ ହେବ। ଯଦି ଆପଣ ମେଲ୍ ହେଇନାହାନ୍ତି, ଯଦି ଆପଣ ଫିମେଲ୍ ହେଇ ଅଛନ୍ତି, ତାହେଲେ ଆପଣଙ୍କ ଲାଇଫରେ ନିହାତି ମେଲ୍ର ପ୍ରବେଶ ହେବ। ଯଦି ଆପଣ ଅବିବାହିତ ଅଛନ୍ତି ବା ମ୍ୟାରେଜ୍ କରିନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଜଣାପଡ଼ିପାରେ ବା ଆପଣ କେଉଁଠି ସନ୍ଧାନ ପାଇପାରନ୍ତି ବା ଆପଣ ଜାଣିପାରନ୍ତି ଯେ ଆପଣଙ୍କ ଲାଇଫକୁ କେହି ଜଣେ ତ ଆପଣଙ୍କ ଲାଇଫକୁ ପ୍ରବେଶ କରିବାକୁ ଯାଉଛି, କେହି ତ ଜଣେ ଆପଣଙ୍କ ଲାଇଫକୁ ପ୍ରବେଶ କରିବାକୁ ଯାଉଛି, ଯାହା ୟୁନିଭର୍ସ ଦ୍ୱାରା ଗାଇଡ଼େଡ଼ ଅଛନ୍ତି। ବାସ୍, ଆଗକୁ ଆପଣଙ୍କ ଜୀବନରେ କେହି ଜଣେ ପ୍ରବେଶ କରିବାକୁ ଯାଉଛି। ସେପ୍ଟେମ୍ବର ମାସ ଆରମ୍ଭରେ ହେଇପାରେ ବା ଲାଷ୍ଟ ଆଡ଼କୁ ବି ହେଇପାରେ। ତ ଆପଣଙ୍କ ଜୀବନରେ କେହି ଜଣେ ପ୍ରବେଶ କରିବାକୁ ଯାଉଛନ୍ତି। ଦେଖିବା ଆଉ କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ବାହାରିକି ଆସୁଛି। ଆଉ କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ବାହାରିକି ଆସୁଛି? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ। ଓକେ, ପେଣ୍ଟିକାଲ୍ସ ଅଛି ଆଉ ନୂଆ କିଛି ପୋର୍ଟାଲ୍ସ ଦେଖାଯାଉଛି ଆପଣଙ୍କ ପାଇଁ। ଲାଇଫରେ କିଛି ମାନେ ଯେମିତିକା ନୂଆ କିଛି ରାସ୍ତା ବି ମଧ୍ୟ ଆପଣଙ୍କୁ ଦେଖାଯାଉଛି, ଯେଉଁଟାକି ଆପଣ ସେଥିରେ ଚାଲିବା ଷ୍ଟାର୍ଟ କରିପାରନ୍ତି। ଆପଣଙ୍କର କ୍ୟାରିୟରରେ ନେଇକି ବି କିଛି ନୂଆ ରାସ୍ତା ଆପଣଙ୍କୁ ଦେଖାଯାଉଛି, ଯେଉଁଟା ଆପଣଙ୍କ ପାଇଁ ତିଆରି ହେଇଛି। ଆଉ ଆପଣଙ୍କୁ କିଛି ୟୁନିଭର୍ସ ତରଫରୁ ମଧ୍ୟ ହେଲ୍ପ ମଧ୍ୟ ମିଳୁଛି। ଆପଣଙ୍କୁ ପ୍ରକୃତି ତରଫରୁ, ପ୍ରକୃତି ଈଶ୍ୱରଙ୍କ ତରଫରୁ କିଛି ହେଲ୍ପ ମଧ୍ୟ ମିଳୁଛି। ଆଉ ଆପଣଙ୍କୁ କିଛି ନୂଆ ରାସ୍ତା ମଧ୍ୟ ଦେଖାଯାଉଛି। ଯଦି ଆପଣଙ୍କ ଜୀବନରେ ସବୁ ରାସ୍ତା ପ୍ରକାର ବନ୍ଦ ହେଇଯାଇଥିଲା, ତ ନୂଆ ରାସ୍ତା ମଧ୍ୟ ଆପଣଙ୍କ ପାଇଁ ଖୋଲୁଛି, ଯେଉଁଠି ଆପଣ ଯିବା ଷ୍ଟାର୍ଟ କରିବେ। ଯେତେବେଳେ ପର୍ଯ୍ୟନ୍ତ ଆପଣ ମାନେ ଭାଙ୍ଗି ଯାଇଛନ୍ତି ବା ସେତେ ଆପଣଙ୍କୁ ଉଠିବାକୁ ହେବ ଆଉ ଚାଲିବାକୁ ହେବ ନିଜ ରାସ୍ତାରେ, ନିଜ ମଞ୍ଜିଲରେ ନିଜକୁ କଷ୍ଟ କରିବାକୁ ହେବ ଆଉ ନ ଡରି ମେହନତ କରିବାକୁ ହେବ। କାହିଁକିନା ବସି ରହିଲେ, ମେହନତ ନ କରିଲେ, ଭାବିଲେ ଆପଣଙ୍କର କୌଣସି କିଛି ହେବନି। ପାଷ୍ଟରେ କ'ଣ ଘଟିଯାଇଛି ସେ କଥା ଛାଡ଼ନ୍ତୁ। ଜୀବନ ଆଜିଠୁ ତ ଆରମ୍ଭ, ତ ଆଜିଠୁ ଭାବିବା ଷ୍ଟାର୍ଟ କରନ୍ତୁ, ଆଜିଠୁ କାମ କରିବା ଷ୍ଟାର୍ଟ କରନ୍ତୁ। ପାଷ୍ଟ କଥା ସବୁ ପାଷ୍ଟରେ ଯାଇଛି, ସମୟ ପଳେଇ ଯାଇଛି। ଆଉ ସମୟ କାହା ପାଇଁ ଅପେକ୍ଷା କରେନି କି କରିବ ନାହିଁ ମଧ୍ୟ। ଯାହା ଜୀବନ ଯେମିତି ବିତିବା କଥା ବିତି ଯାଇଛି, ଯାହା ସମୟ ଚାଲିଯିବା କଥା ଚାଲିଯାଇଛି। ଏବେଠୁ ଆରମ୍ଭ, ଆପଣ ଏବେଠୁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ କ'ଣ କାର୍ଡ଼ ଆପଣଙ୍କ ପାଇଁ ବାହାରିକି ଆସୁଛି ଦେଖିବା। ଡିଭାଇନ୍ ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କୁ? ଠିକ୍ ଅଛି, ଆପଣଙ୍କୁ କାହାର ସଲାହ ନେବାର ଅଛି, କୌଣସି ବଡ଼ ଲୋକର ବା କୌଣସି ଭଲ ବ୍ୟକ୍ତିର ବା ଗୁରୁଙ୍କର ସଲାହ ନେବାର ଅଛି। ଆପଣଙ୍କର ଯିଏ ଗୁରୁ ଥିବେ ବା ଆପଣଙ୍କ ଲାଇଫରେ ଯିଏ ଗୁରୁ ଥିବେ ବା ଆପଣଙ୍କୁ ଯିଏ ନିହାତି କିଛି ଭଲ କଥା ଶିଖାନ୍ତି ବାସ୍ ତାଙ୍କ ପାଖରୁ, ବା ଯେ ଆପଣଙ୍କଠୁ ଏଜ୍ରେ ଅଧିକ ଥିବେ ବା ଆପଣଙ୍କ ଘରେ ବାପା ହେଇଯାଆନ୍ତୁ, ଯାହା ପାଖରେ ସଠିକ୍ ଜ୍ଞାନ ଅଛି, ନଲେଜ ଅଛି, ବା ସେ ଆପଣ ତାଙ୍କ ପାଖରୁ କିଛି ପଚାରିବାର ଅଛି ଯେ ମୁଁ କ'ଣ କରିବା ଠିକ୍ ହେବ। ଆପଣଙ୍କ ଜୀବନରେ ଯଦି କିଛି ଡିସିସନ୍ ଆପଣ ନ ନେଇପାରୁଛନ୍ତି, ତାହେଲେ କୌଣସି ବଡ଼ ଲୋକର ସଲାହ ନେବା ଆପଣଙ୍କ ପାଇଁ ଉଚିତ ରହିବ। ଆପଣ କାହାର ସଲାହ ନେଇପାରନ୍ତି, ଆପଣ ଯାହାକୁ ବଡ଼ ବୋଲି ମାନନ୍ତି ତାର ସଲାହ ବି ଆପଣମାନେ ନେଇପାରନ୍ତି। ସେକେଣ୍ଡ କାର୍ଡ଼ କ'ଣ ଆସୁଛି ଦେଖିବା ଆପଣଙ୍କ ପାଇଁ। ଆକ୍ସନ୍ ନେବାକୁ କୁହାଯାଉଛି। ଆକ୍ସନ୍ ଓରିଏଣ୍ଟେଡ୍ ଆପଣ ହେବେ। ସେପ୍ଟେମ୍ବର ମାସ ଆପଣଙ୍କୁ ଆକ୍ସନ୍ ନେବାର ଅଛି ଆପଣଙ୍କ କ୍ୟାରିୟର ପାଇଁ। ଯଦି ଆପଣ ଆକ୍ସନ୍ ନେବାକୁ ଚାହୁଁଛନ୍ତି ବା ଆପଣ କୌଣସି କାମ ପାଇଁ ଆକ୍ସନ୍ ନେବାକୁ ଚାହୁଁଛନ୍ତି, ସିରିୟସଫୁଲି ଆକ୍ସନ୍ ନିଅନ୍ତୁ। ଆଉ ସେ କାମରେ ନିହାତି ଆପଣ ଆକ୍ସନ୍ ନେଉଛନ୍ତି ଯଦି, ତାହେଲେ ନିହାତି ମାନେ ଆଗକୁ ବଢ଼ିପାରିବେ। ଏଜୁକେସନ୍ ପାଇଁ କ'ଣ ଦେଖାଯାଉଛି ଆମେ ଦେଖିବା। ଏଜୁକେସନ୍ ପାଇଁ ଆପଣଙ୍କ ଲାଇଫରେ କ'ଣ ଦେଖାଯାଉଛି? ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ଏଜୁକେସନ୍ ପାଇଁ ଆପଣଙ୍କୁ କ'ଣ ଦେଖାଯାଉଛି? ଏଜୁକେସନ୍ ପାଇଁ ଆପଣଙ୍କୁ ଦେଖାଯାଉଛି, ଏଜୁକେସନ୍ରେ ଆପଣଙ୍କର ବହୁତ ବଢ଼ିଆ ଦେଖାଯାଉଛି। ଏଜୁକେସନ୍ରେ ଆପଣ ଯଦି ଗୋଡ଼ ଦେଉଛନ୍ତି ବା ଏଜୁକେସନ୍ରେ ଯଦି ଆପଣ ଯାଉଛନ୍ତି, ତ ଆପଣଙ୍କୁ ମାନେ ଖୁସି ହେବାର ଅଛି। ଏଜୁକେସନ୍କୁ ଆପଣଙ୍କୁ ଏଜୁକେସନ୍ରେ ଆପଣଙ୍କର ଯେମିତି ହାୟର ଅଥରିଟି ତରଫରୁ ବା ହାୟର ଯଦି ଆପଣ କୌଣସି ଜବ୍ କରୁଛନ୍ତି ବା କୌଣସି ଭଲ ଜାଗାରେ ପୋଷ୍ଟ ଅଛନ୍ତି, ଆପଣଙ୍କୁ ଯେମିତି ଆଉ ଟିକେ ଆଗକୁ ବଢ଼ିବା ପାଇଁ, ଆଉ ଟିକେ ପ୍ରମୋସନ୍ ପାଇଁ ଆପଣଙ୍କୁ କଥା ଆସିପାରେ। ବାସ୍ ଆଗକୁ ବଢ଼ିବା ପାଇଁ। ନହେଲେ ଯଦି ଆପଣ କିଛି କରୁନାହାନ୍ତି, ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ କୌଣସି ଯଦି ଆପଣ କମ୍ପିଟେଟିଭ୍ ପାଇଁ ବି ଟ୍ରାଏ କରୁଛନ୍ତି, ଆପଣଙ୍କୁ କିଛି ଜାଗାରେ ଚାନ୍ସ ମିଳିପାରେ, ଲାଗିପାରେ। ବାସ୍ ଆପଣଙ୍କୁ ପ୍ରୟାସ ଯଦି ଆପଣ କରୁଛନ୍ତି, ଜାରି ରଖିବାର ଅଛି। ଶୁକ୍ରଙ୍କ ଏନର୍ଜିକୁ ଠିକ୍ କରିବାର ଅଛି ଆଉ ଆପଣଙ୍କୁ ଚିନ୍ତା ମୁକ୍ତ ହେବାର ଅଛି। ଭଗବାନ ଚିନ୍ତା କରନ୍ତୁ, ଆମେ ଆମ କାମ କରୁଛେ। ତ ଆପଣ ଚିନ୍ତା ଭଗବାନଙ୍କୁ ଛାଡ଼ନ୍ତୁ, ଭଗବାନଙ୍କୁ କୁହନ୍ତୁ ଯେ ଭଗବାନ, ଆପଣ ଆମ ଚିନ୍ତା କରନ୍ତୁ, ଆମେ ଆମ କାମ କରୁଛେ। ଆମେ କ'ଣ ହେବ ନ ହେବ କିଛି ଜାଣିନୁ। ତାପରେ ସେକେଣ୍ଡ କଥା, ଆପଣଙ୍କ ପାଇଁ ଆଉ କ'ଣ ଆସୁଛି? ଯଦି ବିଜନେସ୍ ମ୍ୟାନ୍ ଆପଣ ବା ବେପାର ବାଣିଜ୍ୟ ବା କ୍ୟାରିୟରରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ତ ଆପଣଙ୍କ ପାଇଁ କ'ଣ କାର୍ଡ଼ ଆସୁଛି ଦେଖିବା। Queen of Swords. Queen of Swords କହୁଛି କେଇଠି ନା କେଇଠି ଆପଣଙ୍କୁ ଗୋଟେ ଡିସିସନ୍ ନେବାକୁ, କେଇଠି ନା କେଇଠି ଆପଣଙ୍କୁ ପୁରା ଆପେକ୍ଷିକ ଡିସିସନ୍ ନେବାକୁ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇନାହାନ୍ତି, ଆପଣ ମ୍ୟାରେଜ୍ କଲେ ବି, ଯଦି ବି ଆପଣଙ୍କର ମ୍ୟାରେଜ୍ ହେଉଛି, ଆପଣ ଯାହାଙ୍କ ଉପରେ ଗୋଟେ ନିର୍ଭର ରହିବେ ନା, ତ କେଇଠି ନା କେଇଠି ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ପୁଅମାନଙ୍କୁ ତ ନିଜ ଗୋଡ଼ରେ ନିଜେ ଠିଆ ହେବାର ଅଛି, ଫ୍ୟାମିଲିକି ଚଳେଇବାର ଅଛି। କିନ୍ତୁ ଝିଅମାନେ ମୁଁ ବି କହିବାକୁ ଚାହୁଁଛି, କେଇଠି ନା କେଇଠି ଆପଣମାନଙ୍କୁ ବି ନିଜ ଗୋଡ଼ରେ ଠିଆ ହେବା, ନିଜେ ଗୋଟେ ଜବ୍ କରିବା, ନିଜର ଗୋଟେ ନିଜତ୍ୱ ହାସଲ କରିବା, ସେଇଟା ନିହାତି ଦରକାର। ପ୍ରତ୍ୟେକ ଝିଅମାନଙ୍କର ବି ଦରକାର ଯେ ସେମାନେ ଗୋଟେ ଚାକିରି କରନ୍ତୁ, ସେମାନେ ନିଜସ୍ୱ ଗୋଟେ କିଛି କରନ୍ତୁ, ଯେଉଁଟାକି ତାଙ୍କୁ ମଧ୍ୟ ଗୋଟେ ସାହସ ଆଣିଦେବ, ତାଙ୍କୁ ମଧ୍ୟ ଗୋଟେ ମାନେ ନିଜ ବଞ୍ଚିବା ପାଇଁ ଗୋଟେ ସାହସ, ତାପରେ ନିଜତ୍ୱ ଆଣିଦେବ, ଆଉ ଗୋଟେ ସମାଜରେ ତାଙ୍କୁ ବି ମଧ୍ୟ ଗୋଟେ ମାନ ସମ୍ମାନ ଦେବ। ତ ସେଇଥିପାଇଁ ପ୍ରତ୍ୟେକ ଝିଅମାନଙ୍କୁ ବି ଚେଷ୍ଟା କରିବା ଦରକାର, ସେମାନେ ବି ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ଜବ୍ କରନ୍ତୁ, ଚାକିରି କରନ୍ତୁ, କିଛି କାମ କରନ୍ତୁ ଆଉ ଭଲ ଇନକମ୍ କରନ୍ତୁ। ଇନକମ୍ ଖାଲି ଚାକିରି, ପାଠ ପଢ଼ିକି କୌଣସି ବିଜନେସ୍ କରନ୍ତୁ। ଆପଣଙ୍କ ପାଖରେ ବହୁତ ଭଲ ବିଜନେସ୍ ମଡ଼େଲ୍ ଅଛି, ଆଇଡ଼ିଆଜ୍ ଅଛି, ତାକୁ ନିଜ ଜୀବନରେ ୟୁଜ୍ କରନ୍ତୁ, ବିଜନେସ୍ କରନ୍ତୁ। ଆପଣମାନେ ବଡ଼ ବଡ଼ ମାନେ ଝିଅମାନେ ବି ବହୁତ ବଡ଼ ବଡ଼ ଦୋକାନ କରୁଛନ୍ତି, ବହୁତ ବଡ଼ ବଡ଼ ବିଜନେସ୍ ମଡ଼େଲକୁ ତିଆରି କରୁଛନ୍ତି। ବହୁତ IT ସେକ୍ଟରରେ, କୌଣସି ବି ସେକ୍ଟରରେ ଆପଣ ଯଦି ଭଲ ବିଜନେସ୍ ଜାଣନ୍ତି, କିଛି ସେକ୍ଟର ବି ଆପଣ କାମ କରିକି ଆପଣ ଭଲ ରୋଜଗାର କରନ୍ତୁ। ଆଉ ନିଜକୁ ମାନେ ଯେମିତିକା ବେକାର ବା ବେକାରୀ ରଖିବାଟା ଆପଣମାନଙ୍କ ପାଇଁ କ୍ଷତି ହେଇପାରେ। ତ କେଇଠି ନା କେଇଠି ଏଠି କୁହାଯାଉଛି, କୁଇନ୍ ଅଫ୍ ସର୍ଟସ୍ ଏନର୍ଜିରେ କହୁଛି, କୁଇନ୍ ଅଫ୍ ସର୍ଟସ୍ କହୁଛି, କେଇଠି ନା କେଇଠି ଆପଣ ଆପଣଙ୍କ ଲାଇଫରେ ଗୋଟେ ମାର୍ଗ ଚୁଜ୍ କରନ୍ତୁ ଆଉ ସେ ମାର୍ଗରେ ଚାଲନ୍ତୁ, ଆପଣଙ୍କୁ ଦେଖିବେ ନିହାତି ଭାବରେ କିଛି ମିଳିବ। ତାପରେ ଦେଖାଯାଉଛି, ଯଦି ଆମେ ଦେଖିବା ଆପଣଙ୍କ ଯଦି ଆପଣଙ୍କର ଦେଖିବା ଫ୍ୟାମିଲି ଲାଇଫରେ ବା ପ୍ରେମ ଜୀବନରେ ଆପଣଙ୍କର କ'ଣ ହେବାର ଅଛି, ବା ଯଦି ଦେଖିବା ଆପଣଙ୍କର ପର୍ସନାଲ୍ ଲାଇଫରେ, ଆପଣଙ୍କ ପର୍ସନାଲ୍ ଲାଇଫରେ, ପ୍ରେମ ଜୀବନରେ କ'ଣ ହେବାର ଅଛି, ବାସ୍ ଏତିକି ଦେଖିବାର ଅଛି। Okay, Six of Wands, okay, achievement। ଆଚିଭମେଣ୍ଟର card ଦେଖାଯାଉଛି। ବୋଧେ ଆପଣମାନଙ୍କ ପାଇଁ ଆଚିଭମେଣ୍ଟ ହେଇପାରେ, କୌଣସି ପ୍ରକାର ଆଚିଭମେଣ୍ଟ ଆପଣ ପାଇପାରନ୍ତି। ଆଚିଭମେଣ୍ଟ ଦେଖାଯାଉଛି, ଖୁସି ଦେଖାଯାଉଛି ଆପଣଙ୍କୁ। ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଖୁସି ମିଳିବ। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ବହୁତ ଖୁସିରେ ଆପଣଙ୍କ ପାର୍ଟନରଙ୍କ ସହିତ ରହିବେ। ସିକ୍ସ ଅଫ୍ ୱାନ୍ସ କହୁଛି ଆପଣଙ୍କର ଇଚ୍ଛା ପୂର୍ତ୍ତିର, ଯଦି ଆପଣଙ୍କର ଶୁକ୍ର ମଜବୁତ ଅଛନ୍ତି। ନେମ୍ ଫେମ୍ର ବି କହୁଛି, ବହୁତ ଆପଣଙ୍କୁ ପ୍ରଶଂସନୀୟ ବି କହୁଛି, ଆପଣଙ୍କୁ ଖୁସିର ବି କହୁଛି, ଆନନ୍ଦର ବି କହୁଛି। ଓକେ, ଡିଫିକଲ୍ଟ ସିଚୁଏସନ୍ ଆପଣ ଭାବୁଛନ୍ତି, ଆପଣଙ୍କ ଥଟ୍ ଆପଣଙ୍କର ଯେ ଡିଫିକଲ୍ଟ ସିଚୁଏସନ୍ ଆସିବ ଆପଣଙ୍କ ଲାଇଫ୍ରେ, ଡିଫିକଲ୍ଟ ସମୟ ଚାଲି ଆସିବ, ଡିଫିକଲ୍ଟ ଆପଣଙ୍କ ଜୀବନ ହେଇଯିବ, ଆପଣଙ୍କ ଲଭ୍ ଲାଇଫ୍ କେତେବେଳେ ଡିଫିକଲ୍ଟ ହେଇଯିବ, ଆପଣଙ୍କ ଜୀବନ କେତେବେଳେ ଡିଫିକଲ୍ଟ ହେଇଯିବ। ବଟ୍ ସେମିତି କିଛି ନୁହେଁ। କୁଇନ୍ ଅଫ୍ କପ୍ସ, ଈଶ୍ୱରଙ୍କ ଉପରେ ନିର୍ଭର ରୁହନ୍ତୁ, ଈଶ୍ୱରଙ୍କ ଉପରେ ସବୁ କଥା ଛାଡ଼ି ଦିଅନ୍ତୁ ଆଉ ଆପଣ ଆପଣଙ୍କର ଯାହା ବି ରୋଲ୍ ମିଳିଛି ଆପଣ କରିଚାଲନ୍ତୁ। ଦେଖନ୍ତୁ, ଆମେ ଗୋଟେ ହେଉଛେ କହିବାକୁ ଗଲେ ଏତେ ସାରା ସୃଷ୍ଟିରେ ସମସ୍ତଙ୍କ ପାଖରେ ଆମେ ଦେଖିବା ଯଦି ଗୋଟେ କଥା, ଯଦି ସୃଷ୍ଟି ଗୋଟେ ନିୟମରେ ନ ଚାଲିଥାନ୍ତା, ତାହେଲେ ସବୁ ଜିନିଷ ଅନବାଲାନ୍ସ ହେଇଯାଇଥାନ୍ତା। ରାତି ତାର ମର୍ଯ୍ୟାଦା ଭୁଲି ଯାଇଥାନ୍ତା, ସୂର୍ଯ୍ୟ ବାହାରିବାର ସମୟ ଭୁଲି ଯାଇଥାନ୍ତା, ସୂର୍ଯ୍ୟ ବେ ଟାଇମ୍ରେ ବାହାରି ପଡ଼ିଥାନ୍ତା, ରାତି ବେ ଟାଇମ୍ରେ ହେଇଯାଇଥାନ୍ତା। ସମସ୍ତେ ତାଙ୍କର ମର୍ଯ୍ୟାଦା ଭୁଲିକି କିଛି ଭୁଲ ବଟାଇ କରିଦେଇଥାନ୍ତେ। ଯେମିତି ଏଇଟା ଗୋଟେ ସନ୍ତୁଳନରେ ଚାଲିଛି। ଆପଣମାନେ ଭାବୁଛନ୍ତି ନା ଆମ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି ନା ଆପଣ ଭାବୁନାହାନ୍ତି? ଆମର ଘର ଜଣେ ମାଲିକ ବି ଅଛନ୍ତି, ତ ଏ ସୃଷ୍ଟିର ବି ଜଣେ ମାଲିକ ବି ଅଛନ୍ତି। ହଁ ଆଜ୍ଞା, ଯଦି ଆପଣ ଭାବୁଛନ୍ତି ଯେ ଆମ ଗାଁର ବି ଜଣେ ମାଲିକ ଅଛନ୍ତି ବା ଗାଁର ବି ଜଣେ ମୁଖିଆ ଅଛନ୍ତି, ଦେଶର ଜଣେ ମୁଖିଆ ଅଛନ୍ତି, ତାହେଲେ ପୁରା ବ୍ରହ୍ମାଣ୍ଡକୁ ଯିଏ ଚଳାଉଛି ସିଏ ବି ଜଣେ ଅଛି। ତାକୁ କୁହନ୍ତି ପୁରା ପୃଥିବୀର ମୁଖିଆ ଯିଏ, ବାସ୍ ପୁରା ସୃଷ୍ଟି ୟୁନିଭର୍ସର ମୁଖିଆ ସିଏ ବି ଜଣେ ଅଛନ୍ତି। ତ ସେ କେଇଠି ନା କେଇଠି ସମସ୍ତଙ୍କୁ ଚଳାଉଛନ୍ତି। ତ ଆପଣମାନେ କେବେ ବି ତାଙ୍କ ଉପରେ ବିଲିଫ, ବିଶ୍ୱାସ ଉଠାନ୍ତୁନି, ଆପଣମାନେ କିଛି ନେଗେଟିଭ୍ ଭାବନ୍ତୁନି ଆଉ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ ସବୁ। ଆଉ ଆପଣ ଆପଣଙ୍କର ଯାହା ବି କିଛି ରୋଲ୍ ମିଳିଛି ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ କଥା ହିଁ ଆସୁଛି ଗାଇଡ଼। ତ ତାପରେ ଦେଖିବା ଆପଣଙ୍କ ପାଇଁ ୟୁନିଭର୍ସର କ'ଣ ରହୁଛି, ଶିବ ବାବାଙ୍କର କ'ଣ କ'ଣ ରହୁଛି, ମହାକାଳ ବାବାଙ୍କର କ'ଣ ରହୁଛି, ସେ କ'ଣ କହିବାକୁ ଆପଣଙ୍କୁ ଚାହୁଁଛନ୍ତି, ମହାଦେବଙ୍କର ମେସେଜ ଆପଣଙ୍କ ପାଇଁ କ'ଣ ରହୁଛି, ମା ପାର୍ବତୀଙ୍କର। ସଦାଶିବ। ଓକେ, କ୍ଲିଆରିଟି, ଲାଇଫରେ ଆପଣଙ୍କୁ କ୍ଲିଆରିଟି ମିଳିବ ବହୁତ ସାରା କଥାରେ। I trust my intuition and make decision with clarity. ଆପଣଙ୍କୁ ଇଣ୍ଟ୍ୟୁସନ୍ ଆସିପାରେ, ଆପଣଙ୍କୁ ଇଣ୍ଟ୍ୟୁସନ୍ କଥା ନାହିଁ ନା, ମୁଁ ମୋ ଇଣ୍ଟ୍ୟୁସନ୍କୁ ଯଦି ଦେଖନ୍ତୁ, ଜୀବନରେ ଆପଣଙ୍କୁ ଚାନ୍ସ ବହୁତ କମ୍ ମିଳେ, ସବୁ କ୍ଷେତ୍ରରେ ଚାନ୍ସ ବହୁତ କମ୍ ମିଳେ। ଆଉ ସେ ଚାନ୍ସକୁ ଯିଏ ହାତ ଛଡ଼ା କରନ୍ତି, ତାଙ୍କ ଜୀବନରେ ଚାନ୍ସ ଆଉ ଦ୍ୱିତୀୟ ଥର ଘୁରିକି ଆସନ୍ତିନି। ମୀନ ରାଶିର ଇଣ୍ଟ୍ୟୁସନ୍ ସେମାନଙ୍କୁ ବହୁତ ଭଲ ଭାବରେ ମିଳେ। ଯଦି ଆପଣ ଇଣ୍ଟ୍ୟୁସନ୍କୁ ଫଲୋ କରିବେ, ଲାଇଫ୍ରେ ସକ୍ସେସ୍, ମ୍ୟାରେଜ୍ ଲାଇଫ୍ରେ ଖୁସି, ଆଉ ଆପଣ ଜୀବନରେ ବହୁତ ଆନନ୍ଦରେ ରହିବେ। ତ ଇଣ୍ଟ୍ୟୁସନ୍ ଆପଣଙ୍କୁ ମିଳିବ ଆପଣଙ୍କର ଜୀବନରେ, ଆପଣ ତାକୁ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ଯଦି ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ସେୟାର କରନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ପ୍ୟାରା ସା ଲାଇକ୍ କରନ୍ତୁ। ଆପଣଙ୍କ ଲାଇଫ୍, ଆପଣଙ୍କର ସେପ୍ଟେମ୍ବର ମାସ ବହୁତ ସୁଖରେ ଶାନ୍ତିରେ ଆପଣମାନଙ୍କର ବିତୁ। ହର ହର ମହାଦେବ, ଜୟ ମାତା ରାନୀ, ଜୟ ମା ଦୁର୍ଗେ।